Subscribe our channel, The Kalinga Samachar. Corona virus ଯୋଗୁଁ ସାରା ଦେଶରେ ଜାରି ହୋଇଛି ଲକଡାଉନ। ଲକଡାଉନ ଯୋଗୁଁ କୁଚିଣ୍ଡା ସହରର ଅନେକ ଦୋକାନ ବଜାର, ଜଳଖିଆ ଦୋକାନ, ହୋଟେଲ ସବୁ ବନ୍ଦ ହୋଇଯାଇଛି। କୁଚିଣ୍ଡା ମୁଖ୍ୟ ଡାକ୍ତରଖାନାକୁ ବିଭିନ୍ନ ଅଞ୍ଚଳରୁ ରୋଗୀ ଚିକିତ୍ସା ପାଇଁ ଆସୁଥିବା ବେଳେ ସମ୍ପର୍କୀୟମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରୋଗୀଙ୍କୁ ହସ୍ପିଟାଲ ପକ୍ଷରୁ ରନ୍ଧା ଖାଦ୍ୟ ଦିଆଯାଉଥିବା ବେଳେ ରୋଗୀଙ୍କ ସମ୍ପର୍କୀୟମାନେ ହୋଟେଲ ଉପରେ ନିର୍ଭର କରୁଥିବା ବେଳେ ଏବେ ଲକଡାଉନ ଯୋଗୁଁ ହୋଟେଲ ବନ୍ଦ ହୋଇଯାଇଛି। ଫଳରେ ରୋଗୀଙ୍କ ସମ୍ପର୍କୀୟମାନେ ବହୁତ ହଇରାଣ ହେଉଛନ୍ତି। ତେଣୁ କୁଚିଣ୍ଡା ସହରରେ ଥିବା ହରିନାରାୟଣ କମ୍ପ୍ଲେକ୍ସର ବ୍ୟବସାୟୀମାନେ ସହଯୋଗର ହାତ ବଢ଼ାଇଛନ୍ତି। ସେମାନେ ରୋଷେଇ କରି ରନ୍ଧା ଖାଦ୍ୟକୁ ପ୍ୟାକେଟ୍ କରି ରୋଗୀଙ୍କ ସମ୍ପର୍କୀୟମାନଙ୍କୁ ରନ୍ଧା ଖାଦ୍ୟ ଦେଉଛନ୍ତି। କରୋନା ଭାଇରସ ସଂକ୍ରମଣରୁ ରକ୍ଷା ପାଇବା ପାଇଁ ମାସ୍କ ପ୍ରଦାନ କରିଛନ୍ତି। ଲୋକଙ୍କୁ କରୋନା ସଂକ୍ରମଣରୁ କିପରି ନିଜକୁ ସୁରକ୍ଷା କରିପାରିବେ, ସେ ବିଷୟରେ ସଚେତନ କରିଛନ୍ତି। ଏପରି କାର୍ଯ୍ୟକୁ ଜନସାଧାରଣରେ ପ୍ରଶଂସା କରାଯାଇଛି।
ମୋ ନାଁ ଆନନ୍ଦ ଅଗ୍ରୱାଲ। ମୁଁ ଜଣେ ଔଷଧ ବ୍ୟବସାୟୀ, କୁଚିଣ୍ଡାର ନାଗରିକ। ସାର୍, ଯେମିତିକି ଆପଣମାନେ ଜାଣିଛନ୍ତି, ରୋଗୀମାନଙ୍କୁ, ଯେଉଁମାନେ ଆଡ଼ମିଟେଡ଼ ପେସେଣ୍ଟମାନଙ୍କୁ ସରକାରଙ୍କ ତରଫରୁ ଖାଦ୍ୟ, ରନ୍ଧା ଖାଦ୍ୟ ମିଳୁଛି। କିନ୍ତୁ ତାଙ୍କ ସାଙ୍ଗରେ ଯେଉଁ ଆଟେଣ୍ଡାଣ୍ଟ ମାନେ ଆସୁଛନ୍ତି, ଗୋଟେ ଗୋଟେ ପେସେଣ୍ଟ ସାଙ୍ଗରେ ଜଣେ ଦୁଇ ଜଣ ଲେଖା ଆସୁଛନ୍ତି, ସେମାନେ ଖାଇବାକୁ କିଛି ପାଉନାହାନ୍ତି, କାହିଁକିନା ସରକାରଙ୍କ ତରଫରୁ ତାଙ୍କ ପାଇଁ କିଛି ଫ୍ୟାସିଲିଟି ଆରେଞ୍ଜ କରାହେଇନି। କିଛି ଦିନ ହେଲା ଆମେ ଦେଖିବାକୁ ପାଇଥିଲେ ଯେ ଡକ୍ଟର ଦୋରା ଦମ୍ପତି, ସେମାନେ ନିଜ ତରଫରୁ ଏଇ ଚେଷ୍ଟା ଗୋଟେ ଆରମ୍ଭ କରିଥିଲେ। ସେମାନେ ହସ୍ପିଟାଲ ଡ୍ୟୁଟି ସାଙ୍ଗକୁ ସେମାନେ ତାଙ୍କ ଘରୁ ରନ୍ଧା ଖାଦ୍ୟ ନେଇକି ଆସୁଥିଲେ ଆଉ ସେଇ ଖାଦ୍ୟ ସେଇ ଆଟେଣ୍ଡାଣ୍ଟମାନଙ୍କୁ ପ୍ରୋଭାଇଡ଼ କରୁଥିଲେ। କିଛି ଦିନ ଆଗରୁ ଆମେ ବ୍ୟବସାୟୀମାନେ ସେଇ ଜିନିଷଟାକୁ ଅନୁଭବ କଲୁ ଆଉ ନିଜେ ସେଇଟା ଡିସାଇଡ଼୍ କଲୁ ଯେ ଦୋରା ଦମ୍ପତିଙ୍କ କାନ୍ଧରୁ ସେଇ ଭାରଟାକୁ ଆମେ ନେଇଯିବା, କାହିଁକିନା ସେମାନେ ଅଲରେଡ଼ି ହସ୍ପିଟାଲରେ ବହୁତ ଗୁଡ଼ାଏ ସର୍ଭିସ୍ ଆମକୁ ପ୍ରୋଭାଇଡ଼ କରୁଛନ୍ତି। ସେଇ ଯୋଗୁଁ ଆମେ କୁଚିଣ୍ଡାର କିଛିଟା ଲୋକାଲ୍ ବ୍ୟବସାୟୀମାନେ ଏଇ ଜିନିଷଟାକୁ ଡିସାଇଡ଼୍ କଲୁ। ଆଉ ଆପଣ ଦେଖିଥିବେ, ଗତକାଲି ଆମେ 50 ପ୍ୟାକେଟ୍ ସକାଳେ ଏବଂ ସନ୍ଧ୍ୟାରେ ବି 35ରୁ 40 ପ୍ୟାକେଟ୍ ଖାଦ୍ୟ, ରନ୍ଧା ଖାଦ୍ୟ ପ୍ରୋଭାଇଡ଼ କରୁଛୁ। ଆସନ୍ତା ଦିନରେ ଯଦି ପେସେଣ୍ଟ ନମ୍ବର ବଢ଼ିବେ ଆଉ ତାଙ୍କ ଆଟେଣ୍ଡାଣ୍ଟ ସଂଖ୍ୟା ବଢ଼ିବେ, ସେଥିପାଇଁ ବି ଆମେ ପ୍ରସ୍ତୁତି ରଖିଛୁ।
କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।